ବରିଷ୍ଠ ହାସ୍ୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ନୂଆଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ମାତ୍ର ଏବେ ଚେନ୍ନାଇ କିମ୍ବା ହାଇଦ୍ରାବାଦ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ଲିଭର ସିରୋସିସ୍ରେ ପିଣ୍ଟୁ ନନ୍ଦ ପୀଡ଼ିତ ରହିଛନ୍ତି। ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ମାତ୍ର ଏଥିପାଇଁ କୌଣସି ଲିଭର ମ୍ୟାଚ୍ କରୁନାହିଁ ଏବଂ ଡୋନର ମଧ୍ୟ ମିଳୁନାହାନ୍ତି। ଏହା ସହିତ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି ବୋଲି ପିଣ୍ଟୁ ନନ୍ଦଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏନେଇ ଅନେକ କଳାକାର ସହାୟତା ମଧ୍ୟ କରିଛନ୍ତି। ମାତ୍ର ପିଣ୍ଟୁଙ୍କ ଚିକିତ୍ସା ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଛି। ତେବେ ଯଦି ଅର୍ଥ ଯୋଗାଡ଼ ହୋଇଯାଆନ୍ତା, ତେବେ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତେ ବୋଲି ଆଶା ରଖିଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।